ପୂଜା ସରେଇକି ଆସିଲେ ଏବେ।
ପୂଜା ସରି ଆଇଲେ, ଆମେ ଏବେ ଚୁଡ଼ି ପିନ୍ଧୁ।
ମୁଁ ବଡ଼ ମାତ୍ରା ଆଣିଥିଲି।
ଏଇଟା ଆମ ଚୁଡ଼ି।
ହଉ, ଯାଉନି, ପଛରେ କିଏ ଲଗେଇବ ନା, ପଛରେ ଲଗେଇଲେ ହବ। କଟା ସେଇଟା ଯିବ ହରି ଏକା ଯେ ଏବେ ପିନ୍ଧି।
କିରଣର ବେଶୀ ସାନ ଚୁଡ଼ି ପିନ୍ଧୁ କଣ?
ଗୋଟେ ପୁଡ଼ା ନେଇଯା, ଗୋଟେ ପୁଡ଼ା।
ଏଇଟା ମୁଁ ପିନ୍ଧିବି।
ମତେ ଚୁଡ଼ି।
କିରଣ ଦେଖା।
ମତେ ଦିଟା ଦେଲ।
ମୋ ଚୁଡ଼ି ଚୁଡ଼ି ପିନ୍ଧି ସାରିଲି, ଏବେ ସିଲି ପିନ୍ଧିବ। କିରଣ ହେଲା ତାର ଦେଖା।
ହେଲାନି, ଏଇଟା ହବନି।
ମମି ବୋଉ, ମୋ ଚୁଡ଼ି।
ଫଟୋଟା ଆଉ କେମିତି ପୂଜା କରିଥାନ୍ତ?
ହଉ ହଉ, କୋଉଟା ପିନ୍ଧାଲ।
ହଁ ବା।
ମମିର ଚୁଡ଼ି ଦେଖା। ଚୁଡ଼ି ନାନୀ ଚୁଡ଼ି ଆଡ଼େ ଦେଖା। ଏଇଟା ନାନୀର ଚୁଡ଼ି, ମେହେନ୍ଦି। ମମି, ତମ ମେହେନ୍ଦି ଇଆଡ଼େ ଆଗକୁ ଆଣେ।
ତ ମେହେନ୍ଦି ସେଟା ସବୁଦିନ ଲଗଉଛି, ସେଟା ଲଗଉନୁ।
ତାଳଟା ଦେଲାନି। ଏବେ ପୂଜା ସରିଲା ପରେ ଆମେ ଚୁଡ଼ି ହେଲେ ପିନ୍ଧିଲୁ ଭୋଗ। ଏବେ ସମସ୍ତଙ୍କୁ ଭୋଗ ଖାଇବାକୁ ଦିଆହବ। ମମି କୁଣ୍ଡଉଛି ପାନିଆରେ, ନାନୀ ଏଠି ଅଛି।
ଲଗେଇଲି।
ଦୁଃଖକୁ ଲୁଚେଇ ତପସ ବାପା ବାପା ପରି କିଏ ହବ? ବାପା ପରି କିଏ ହବ? ବାପା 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 ପରି କିଏ ହବ?
ଏବେ ପୂଜା ସରି ଆସିସାରିଲା ପରେ ଆମେ ମମି ବାପାକୁ ପ୍ରଣାମ କରୁଛୁ, ବାପାକୁ ପ୍ରଣାମ କରିବା ଏବେ।
ତାଙ୍କୁ ପଚାରିଲୁ।
50 ଟଙ୍କା।
କିରଣ ଘରକୁ ତ ଯିବି।
ମୋ ଚୁଡ଼ି। ତ ଚାଲନ୍ତୁ, ଆଗକୁ ଆଗକୁ କଣ ହଉଛି ଦେଖିବା। କିରଣ କିନ୍ତୁ ଖାଉଛି ଦେଖ।
କିରଣ ସେପ୍ଟା ଫେଭରେଟ୍।
ଖାଉଛେ।
ଆଜି ଆକାଶ ଆଜି ଆକାଶ।
ଆକାଶ ଆଜି ଜଣଙ୍କ ପାଇଁ ଉପବାସ କରୁଛି। ଦେଖନ୍ତୁ ତା ମୁହଁଟାକୁ, ଉପବାସ କଲା ଭଳିଆ ଦଉଛି ନା?
କିଛି ବି ଖାଇନି।
ଆମେ ଏବେ ଫଟୋ ଉଠେଇ ସାରିଲୁ। ଏଠି କିରଣର ତାର କାଢିବାକୁ କହୁଛି ପୁଣି। ନେଲେ ମମି, ଆମେ ଏବେ ଯାଇ ସିଝା ଖାଇବୁ। ହେଇଛି ଆମର ବଢ଼ିଆ ୟମି। କିରଣ ହେଲେ ଖାଇବ, ଖାଲି ମତେ ଛିଣ୍ଡଉଛି।
ଈର୍ଷା କରୁଛି, ଆକୁ ବେଶୀ ଈର୍ଷା କରୁଛି, ମୁଁ ଆକୁ ବେଶୀ ଈର୍ଷା କରୁଛି।
ତମ ଘରେ କରିବାର ସମସ୍ତେ ସରିଲା। ଆମେ ଏବେ ଯାଇ ସିଝା ଖାଉ। ଯା ଚାମଚ ସେ ଧର।
ଦେ ଲୋ।
ଦେ ଲୋ, ଏଇଟା ଦେ।
ଛେଡ଼େ।
ଦେଲ ମମି। ଆମେ ଏବେ ଯାଇ ସିଝା ଖାଉ। ସୋ ଇଏ ମୋ ଚାମଚ ନେଇଯାଉଛି କିରଣୀ।
ଦିଟା ଚାମଚରେ ଖାଉ କି ଦି ହାତରେ?
ମୋର ସେ ଗିନା ସେଇଟା ମୋର ଦେ। ଏଇଟା ମୋର ଯାଇ ସିଝା। ୟମି ଲାଗିବ ଏଇଟା ଖାଇବାକୁ। ଫଟୋ ଉଠେଇବା ଡାକେ।
କାଇଁ ଡାକିଲ? ହଁ, ଆଇଲେ ଜୁହାର କରି ସିନା କିଏ ଖାଉଛି, ଖାଇ ପକଉଛି। କାଇଁ ଆଣିଲ? ଖାଇ ନଥା।
ମୋର ସରିଲା। କିରଣକୁ ଟିକେ ଫୋନ୍ କଲୁ ନା, ଆସିଲାନି ସେ। ଫୋନ୍ କରିବାକୁ କହିଥିଲା। ସୋ ଏବେ ହେଇଗଲାଣି ଇଭିନିଂ। ମୁଁ ଶୋଇପଡ଼ିଥିଲି ସେତେବେଳେ, ଭିଡ଼ିଓ କରିସାରିବା ପରେ ଶୋଇପଡ଼ିଥିଲି। ଉଠିଲି, ଘର ଫର ସବୁ ସଫା କଲି, ଝାଡ଼ୁ କଲି। ଏବେ ପୁରା କରେଣ୍ଟ ପଳେଇଛି କେତେ ସମୟ ହେଲାଣି। ଏବେ ବହୁତ ଜୋରରେ ମେଘ, ବର୍ଷା, ଘଡ଼ଘଡ଼ି ମାରି ଆସିଲାଣି, ବେଶୀ ପବନ ହେଉଛି। କରେଣ୍ଟ ମଧ୍ୟ କେତେବେଳୁ କାଟି ଦେଇଛି। କିରଣ ପଳେଇଛି ନାନୀ ଘରୁ, ସେ ନାନୀ ଡାକିବାରୁ।
ଆମେ କରେଣ୍ଟ ପଳେଇବା ଯୋଗୁଁ ଆମେ ବାହାରେ ବସିଛୁ ଏବେ। ଆଉ କିଛି ଆଉ ସନ୍ଧ୍ୟାରେ ରୋଷେଇ ଫୋଷେଇ କିଛି ହେଇନି। କ'ଣ ହେଲେ ମ୍ୟାଗି ଫେଗି କରିବା କଥା, ଆମେ କିଛି କରିନୁ। ବେଶୀ ଜୋରରେ ମେଘ ଘଡ଼ଘଡ଼ି ମାରୁଛି, ସେଥିପାଇଁ କରେଣ୍ଟ ବି ପଳେଇଛି, ସେଥିପାଇଁ ଆମେ କିଛି କରୁନୁ, ବାହାରେ ହିଁ ବସୁଛୁ। ଫୋନ୍ରେ ଚାର୍ଜ ସରିଗଲାଣି, ମୋର ଫୋନ୍ରେ ଏବେ 4% ଚାର୍ଜ ଅଛି। ତ ରାତି ପର୍ଯ୍ୟନ୍ତ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବା। ବାହାରେ ପୁରା ଅନ୍ଧାର ହେଇଗଲାଣି ବର୍ଷା ପାଇଁ। ଦେଖନ୍ତୁ, ମୁଁ ଦେଖାଉଛି କେତେ ବର୍ଷା ଆସିଲାଣି ଏଠି। ମୋବାଇଲରେ ଜଣା
ଜାଣିନଥିବ, ସେ ଭାବୁଥିବ କଣ୍ଟିନ୍ୟୁ ଭିଡ଼ିଓ କରିକି ଛାଡ଼ିଦେବି।
କିଏ?
ମୁଁ ଜାଣିନଥିବ।
କେତେ ଜୋରରେ ବର୍ଷା ଆସିଲାଣି, ପୁରା ଅନ୍ଧାର କରି। ଏଇଟା ସବୁବେଳେ ବର୍ଷା ଆଗ ହେଉଛି, ଖାଲି ସନ୍ଧ୍ୟା ହେଇଗଲା ମିନ୍ସ ବର୍ଷା। ଦେଖନ୍ତୁ, ଘଡ଼ଘଡ଼ି ମାରୁଛି।